ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। Welcome back to my YouTube channel. ତ ସକାଳୁ ସକାଳୁ ଟିକେ ପାସ୍ତା ଖାଇବା ପାଇଁ ମନ ହେଇଥିଲା, ସେଥିପାଇଁ ପାସ୍ତା ବନାଉଥିଲି। ତ ଏଇଠି ପାସ୍ତାଟାକୁ ଗରମ ପାଣିରେ ପକାଇ ଦେଇକି ମୁଁ ପଳେଇଥିଲି ବ୍ରସ୍ କରିବା ପାଇଁ। ତ ବ୍ରସ୍ କରିକି ଆସିକି ବନେଇ ଦେଇଥିଲି ପାସ୍ତା, କିନ୍ତୁ ଭିଡ଼ିଓଟା କରିପାରିଲିନି କେମିତି କ'ଣ ବନେଇଲି। ତ ତାପରେ ପାସ୍ତା ବନେଇକି ରେଡ଼ି ହେଇଯାଇଥିଲା। ତାପରେ ମୁଁ ଆଉ ମୋ ସାନ ଭଉଣୀ ମିଶିକି ଯାଇ ଖାଇ ନେଇଥିଲୁ। ଖାଇସାରିଲା ପରେ ଆଜି ପଖାଳ ଯେହେତୁ ଖାଇବାର ଥିଲା, ସେଥିପାଇଁ ପଖାଳରେ କ'ଣ କ'ଣ ସବୁ ବନେଇଲି ସାଇଡ଼୍ ଆଇଟମ୍ ଦେଖନ୍ତୁ। ତ ଆଳୁକୁ ଟିକେ ଚୁନ ଚୁନ କରି ଭାଜି ନେଇଥିଲି। ତାପରେ ବାଇଗଣ ଟମାଟୋକୁ କିଛି ସେକି ନେଇଥିଲି। ତାପରେ ବଡ଼ି ଚୁରା ଟିକେ ବନେଇଥିଲି। ତ ବଡ଼ି ଚୁରା ପରେ ଏଇଠି ଆମ୍ବୁଲ ପାଗ ଟିକେ କରିଥିଲି। ଆଉ ତାପରେ ବଢ଼ି ଆଳୁ କିଛିଟା ତାକୁ ନେଇଯାଇଥିଲି। ବଢ଼ି, ଆଳୁ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ତାକୁ ଟିକେ ଚକଟି ନେଇଥିଲି। ତ ଚକଟିବା ପରେ ଆମର ଏଇଠି ବାଢ଼ିବା ବି ବଢ଼ା ବଢ଼ି ସରିଯାଇଥିଲା। ତ ଖାଇବା ପାଇଁ ପଳେଇ ଆସିଥିଲୁ। ତ ଏଇଠି ଦେଖିପାରୁଥିବେ, ଖାଇବାଟା ପୁରା ବନିକି ପୁରା ରେଡ଼ି ହେଇଯାଇଥିଲା। ତ ଏଇଠି ଆମେ ଦୁଇ ଭଉଣୀ ମିଶିକି ଖାଇ ନେଇଥିଲୁ। ଖାଇବାଟା ପୁରା ସୁପର ଟେଷ୍ଟ ହେଇଥିଲା, କାହିଁକିନା ଯେହେତୁ ସାଇଡ଼୍ରେ ଟିକେ ବଢ଼ି ଚୁରା ପଖାଳ ସହିତ ଥିଲା, ତାପରେ ପୁଣି ଚକଟା ଚକଟି ପାଗ ଥିଲା, ତ ବଢ଼ିଆ ହେଇଥିଲା। ତ ଖାଇ ପିଇକି ଟିକେ ଶୋଇଥିଲୁ। ତ ତା ଭିତରେ ମୋ ସାଙ୍ଗ ଗୋଟେ ପୂଜା ଫୋନ୍ କରିଥିଲା, ତା ସହିତ ଟିକେ ମଜାମସ୍ତି କରି କଥା ହେଇଯାଇଥିଲି। କଥା ହେବା ପରେ ତାପରେ ଉପରକୁ ଯାଇ କିଛିଟା ଭିଡ଼ିଓ ଆଉ ରିଲ୍ସ ବନେଇଥିଲୁ ଆଉ କିଛିଟା ଫଟୋ ମଧ୍ୟ ଉଠେଇଥିଲୁ। ତ ଉଠେଇ ସାରିବା ପରେ ଏମିତି 4ଟା 5ଟା ହେଇଯାଇଥିଲା। ତ ସନ୍ଧ୍ୟା ଫନ୍ଧ୍ୟା ଦିଆ ହେଇସାରିଲା ପରେ ମୋ ଝିଅକୁ ଟିକେ ନେଇ ପାଠ ପଢ଼ଉଥିଲି। ତ ପାଠ ପଢ଼ିବା ପରେ ତା ଅଜା ଆଣିଥିଲେ ବାଣ। ଦୀପାବଳି ଆହୁରି ଅଛି 2 ଦିନ, ବଟ୍ ତା ଅଜା ତା ପାଇଁ ବାଣ ନେଇ ଆସିଥିଲେ। ତ ସେଥିପାଇଁ ସେ ଟିକେ ବାଣ ଫୁଟାଇବା ପାଇଁ ତା ଅଜାଙ୍କୁ କହିଲା। ତ ତା ଅଜାଙ୍କର ତାଙ୍କର ଦୁଇ ଜଣ ମିଶିକି ଅଜା ନାତୁଣୀ ବାଣ ଫୁଟେଇଲେ। ତ ବାଣ ଫୁଟଉଥିଲେ ସେଇଠି, ତାକୁ କେତେ ଖୁସି ଲାଗୁଛି ବାଣ ଫୁଟେଇଲେ। ତାକୁ କିନ୍ତୁ ବହୁତ ଡର ଲାଗୁଥିଲା। ତ ସେ ବହୁତ ବାଧ୍ୟ କଲାଠୁ ଆସିକି ବସିଲା ଆଉ ଦେଖିକି ତାକୁ ଖୁସି ଲାଗିଲା, ସେ ବାଣ ଫୁଟେଇଲା। ତ ଏଇଠି ସାଙ୍ଗମାନେ ରହୁଛି। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ତ ସେଫଲି ଘରେ ରହି ହାପିଲି ପୁରା ସେଫଲି ଘରେ ବାଣ ଫୁଟାନ୍ତୁ ଆଉ।